ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି, ଯାହାକି ଦେଖୁଛନ୍ତି MTS multitasking staff ପାଇଁ 10th pass ପ୍ରାର୍ଥୀ ଆବେଦନ କରିବେ। ତା ସହିତ କ୍ଲର୍କ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯାହାକୁ କି +2 ପାସ୍ ପ୍ରାର୍ଥୀ ଆବେଦନ କରିବେ। ତେବେ ନ୍ୟୁ ଭେକେନ୍ସିର ନୋଟିଫିକେସନ୍ ଆସିଛି। ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା, ଯେମିତିକି କ'ଣ ସବୁ କ୍ୱାଲିଫିକେସନ୍, ସାଲେରୀ କେତେ ରହିବ, କେଉଁମାନେ ଆପ୍ଲାଏ କରିବେ ନା ସବୁ ଜିଲ୍ଲାରୁ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଏହିପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କୋଶ୍ଚିନ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ ମୁଁ କହି ରଖୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଭିଜିଟ୍ କଲା ପରେ PDFଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଏବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କଲା ପରେ ଏ ପେଜ୍କୁ ଆସିପାରିବେ। ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ଏହାକୁ କ୍ଲିକ୍ କଲା ପରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରଥମେ ଜଏନ୍ ହୁଅନ୍ତୁ, ଯାହାଫଳରେ ଯାହା ବି ଭେକେନ୍ସି ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଇଣ୍ଡିଆନ୍ ଆର୍ମି ତରଫରୁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସ ଦେଖିବା। ଯେମିତିକି ଦେଖୁଛନ୍ତି, ଟେରିଟୋରିଆଲ ଆର୍ମି ତରଫରୁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ତେବେ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି ନା ଲୋଅର୍ ଡିଭିଜନାଲ କ୍ଲର୍କ, ଯାହାକି ଆମେ କହୁଛେ LDC, ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS। ଏଇ ଦୁଇ ପ୍ରକାର ପୋଷ୍ଟର ହିଁ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆସନ୍ତୁ ଆମେ ଦେଖିବା। ଯେମିତିକି ଦେଖିପାରୁଥିବେ, start date of application already start ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, ଯେହେତୁ 30 ଡେଜ୍ ରହିଛି, ଏହାର ନୋଟିଫିକେସନ୍ ଆସିଲା ପୂର୍ବରୁ 30 ଡେଜ୍ ପୂର୍ବରୁ ଆପ୍ଲାଏ କରିବାକୁ ହେବ। ତେଣୁ 17 ନଭେମ୍ବର 2024 ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଆପ୍ଲିକେସନ୍ର ଫର୍ମାଟ୍ ସେ PDFରେ ମଧ୍ୟ ଦେଖିପାରିବେ ଏବଂ ତାକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଏକ୍ରସ୍ ଇଣ୍ଡିଆ ରହିବ, ଅଲ୍ ଇଣ୍ଡିଆ ରହିବ ଏବଂ ଅଲ୍ ଇଣ୍ଡିଆରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି କାଲକୁଲେସନ୍ ଡେଟ୍ଟା ମେନସନ୍ ହେଇନି, କିନ୍ତୁ PDFଟାକୁ ଥରେ ଟିକେ ଚେକ୍ କରିନେବେ। ଏହାର ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯେମିତିକି ଦେଖୁଛନ୍ତି LDC, lower divisional clerk ପାଇଁ +2 ପାସ୍ କରିଥିବେ। ତା ସହିତ ଟାଇପିଂ ସ୍ପିଡ୍ ରହିଛି, ଯେମିତିକି 35 word per English, 35 word per minute ଆସୁଥିବା ଦରକାର ଏବଂ 30 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀ ମଧ୍ୟ ମାଗିଛି। Both English and Hindi typing speed ଆସୁଥିବା ଦରକାର। ନେକ୍ସଟ ଦେଖନ୍ତୁ, MTS multitasking staff ପାଇଁ ମାଟ୍ରିକୁଲେସନ୍, ମାନେ 10th pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଏଇ ଜାଗାରେ ଦେଖିପାରୁଥିବେ କି ଏକ୍ସପିରିଏନ୍ସଟା ଡିଜାରେବୁଲ୍ ରହୁଛି, ମାନେ ଏସେନ୍ସିଆଲ୍ ନୁହଁ। ଯଦି 10th pass fresher candidates ମଧ୍ୟ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ କହି ରଖୁଛି, ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି PDFଟାକୁ ଭଲ ଭାବରେ ପଢ଼ନ୍ତୁ ଆଉ ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ LDC ପାଇଁ 19,900ରୁ 63,200 ପର୍ ମନ୍ଥ, ଯାହାକି ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି। ସେପରି MTS ପାଇଁ 18,000ରୁ 66,900 ମଧ୍ୟରେ ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ, ଯାହାକି ଅନଲି LDC post ପାଇଁ, ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ସବୁ ଷ୍ଟେପ୍ ଗୁଡ଼ାକ ଦେଇକି ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସଟା ମେନସନ୍ କରାଯାଇଛି ଏ ଜାଗାରେ ଦେଖିପାରୁଥିବେ। ଏଇ ଆଡ୍ରେସ୍ରେ ହିଁ ଡକୁମେଣ୍ଟସ୍ ତା ସହିତ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ। ତେବେ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରନ୍ତୁ। ଯେମିତିକି ଏଇ ଜାଗାକୁ ଆସିବେ ଏବଂ ଏଇଠି ଦେଖୁଛନ୍ତି କି ଡାଉନଲୋଡ଼୍ PDFର ଲିଙ୍କ୍ ରହିଛି। ଏହାକୁ କ୍ଲିକ୍ କଲା ପରେ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିବେ। ସେଇ ଫର୍ମାଟ୍ରେ ଆପ୍ଲିକେସନ୍ ଫର୍ମ କ୍ରିଏଟ୍ କରିବେ ଏବଂ ତାକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ ଡକୁମେଣ୍ଟ ସହିତ। ତେବେ ଏତିକି ଥିଲା ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ମୁଁ ପୁଣି ଥରେ କହି ରଖୁଛି, PDFଟାକୁ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି, ଯଦି ଇଣ୍ଟରେଷ୍ଟେଡ଼ ହେବେ ତେବେ ହିଁ ଏହାକୁ ଆପ୍ଲାଏ କରିବେ।